ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ଭାରତର ସବୁଠାରୁ ଦୁର୍ଗମ ସ୍ଥାନ, ହିମାଳୟର ସେଇ ଦୁର୍ଗମ ସ୍ଥାନରେ ଯେଉଁଠି ସରସ୍ୱତୀ ମାତା ଉଦ୍ଭବ ହୋଇଛନ୍ତି। ସରସ୍ୱତୀ ମାତାଙ୍କର ପ୍ରକଟ ସ୍ଥଳ, ଅତି ଦୁର୍ଗମ ସ୍ଥାନ ଏଇଟା। ଦେଖନ୍ତୁ, ସରସ୍ୱତୀ ମାତା ସେ ଗୁମ୍ଫା ଭିତରୁ ପ୍ରକଟ ହେଉଛନ୍ତି ଏବଂ ସେ ଧୀରେ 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 ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ବହୁତ ସୁନ୍ଦର ଗର୍ଜନ, ସୁନ୍ଦର ଶବ୍ଦ ଭାବରେ ସେ ନିଚକୁ ନିଚ ତଳକୁ ତଳକୁ ବହି ଆସୁଛନ୍ତି। ଏବଂ ଆପଣ ଦେଖୁଥିବେ, ଦୁଇଟି ପଥର ବି ଅଛି ଏଠି, ଏକୁ ଭୀମପୁଲ କୁହାଯାଏ। ଏ ଭୀମପୁଲ କ'ଣ? ଯେତେବେଳେ ପାଣ୍ଡବ ପାଞ୍ଚ ଭାଇ ସ୍ୱର୍ଗ ଯାତ୍ରା କରୁଥିଲେ, ହିମାଳୟ ଯିବା ସମୟରେ ସରସ୍ୱତୀ ମାତା ସେମାନଙ୍କୁ ରାସ୍ତା ଛାଡ଼ି ନଥିଲେ ବା ସରସ୍ୱତୀ ଉପରେ କିଛି ନଦୀ ନଥିଲା, ମାନେ ବନ୍ଧ ନଥିଲା, ପୁଲ ନଥିଲା, ସେମାନେ ଯାଇପାରିଲେ। ଭୀମ କ'ଣ କଲେ, ଗୋଟେ ବଡ଼ ପଥର ଆଣିକି ରଖିଦେଲେ, ତାକୁ ଭୀମପୁଲ କହନ୍ତି। ତାପରେ ସେ ପାରି ହେଇକିରି ଏଇ ସରସ୍ୱତୀ ନଦୀ ପାରି ହେଇକି ସେମାନେ ସ୍ୱର୍ଗ ଯାତ୍ରା କରିଥିଲେ ଏଇ ରାସ୍ତା ଦେଇକିରି। ତ ଆମେ ସେଇ ରାସ୍ତାରେ ଅଛୁ। ସରସ୍ୱତୀ ମାତାଙ୍କର ସୁନ୍ଦର ଶବ୍ଦ, ସୁନ୍ଦର ଦୃଶ୍ୟ, ହଁ, ଆପଣ ଦେଖିପାରୁଥିବେ। ଆଉ ଏଠି ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ମନ୍ଦିର ବର୍ତ୍ତମାନ ଏ ବର୍ଷ ଓପନିଂ ହେଇଛି। ଗତ ବର୍ଷ ମନ୍ଦିର ତିଆରି ଚାଲିଥିଲା, ଏ ବର୍ଷ ଓପନିଂ ହେଇଛି। ମନ୍ଦିର ତିଆରି ହେବା ପରେ ହଁ, ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଆହୁରି ଭିଡ଼ ଜମି ଯାଉଛି, ଆହୁରି ସୁନ୍ଦର ସେମାନଙ୍କୁ ସବୁ ଆକର୍ଷଣ କରୁଛି। ଏ ସୁନ୍ଦର ଜଳରାଶି, ସୁନ୍ଦର ପବିତ୍ର। ଯେତେବେଳେ ଗଣେଶ ଏଠି ମହାଭାରତ ଲେଖୁଥିଲେ, ଇଏ ଯେଉଁ ଶବ୍ଦ ଆପଣ ଶୁଣିପାରୁଛନ୍ତି, ଆଠାରୁ ଆହୁରି ଗର୍ଜନ କରୁଥିଲେ ସରସ୍ୱତୀ ମାତା। ତେଣୁ ସେ ଯେଉଁ ବ୍ୟାସଦେବଙ୍କର ଶବ୍ଦ ଗଣେଶ ଶୁଣିପାରିଲେନି। ତେଣୁ ସେ କ'ଣ କଲେ ନା ତାକୁ ତଳକୁ ଚାପିଦେଲେ। ତେଣୁ ସରସ୍ୱତୀ ମାତାଙ୍କ ୟା ପରଠୁ ଆଉ ଦର୍ଶନ ବି କେଉଁଠି ଦେଇନାହାନ୍ତି। ସିଧା ତଳେ ତଳେ ଯାଇକି ତ୍ରିବେଣୀ ସଙ୍ଗମରେ, ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ଗଙ୍ଗା, ଯମୁନା, ସରସ୍ୱତୀ ତିନି ଜଣ ମିଳିତ ହେଇଛନ୍ତି। ଗଙ୍ଗା ମାତା ଆସିଛନ୍ତି ଗଙ୍ଗୋତ୍ରୀରୁ, ଗୋମୁଖ ଗଙ୍ଗୋତ୍ରୀ। ଯମୁନା ମାତା ଆସିଛନ୍ତି ଜନ୍ମତୀର୍ଥରୁ ଏବଂ ସରସ୍ୱତୀ ମାତା ଏଠୁ ପ୍ରକଟ ହେଇଛନ୍ତି। ତିନି ଜଣ ମିଶିଛନ୍ତି ଯାଇକିରି କେଉଁଠି ନା ତ୍ରିବେଣୀ ସଙ୍ଗମରେ। ତେଣୁ ସୁନ୍ଦର ଦର୍ଶନ ଆଉ ସୁନ୍ଦର ଜାଗା। ଆଉ ଏଠି ତ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ଦିଲ ଖୁସି ହେଇଯାଉଛି। ଆମ ପାଖରେ ଅଛନ୍ତି ପାତ୍ରବାବୁ, ଦର୍ଶନ କରିକି ଆସିଲେ। କେମିତି ଲାଗିଲା? ସୁନ୍ଦର ଲାଗିଲା ନା କେମିତି ଲାଗିଲା?
ସୁନ୍ଦର, ଅତି ସୁନ୍ଦର।
ଯଦି ଚାଲି ଚାଲି ଆସୁଛନ୍ତି ଭକ୍ତମାନେ, ଚାଲିବାକୁ ଟିକେ ପଡୁଛି, କଷ୍ଟ ଏଠିକି ଆସିବାଟା। ବସ୍ ଷ୍ଟାଣ୍ଡ ବହୁତ ଦୂରରେ, ବସ୍ ଯୋଉଠି ପାର୍କିଂ ହବ ସେଠି ଚାଲି ଚାଲି ଆସିବାକୁ ପଡୁଛି। କିନ୍ତୁ କଷ୍ଟ ହେଲେ ମଧ୍ୟ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଭକ୍ତମାନେ ଅନୁଭବ ଉପଭୋଗ କରୁଛନ୍ତି। ତେଣୁ ଆମେ ବି ଆପଣମାନଙ୍କୁ ମୁଁ ବି ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ମଧ୍ୟ ଆସନ୍ତୁ, ହଁ, ସୁନ୍ଦର ସୁନ୍ଦର ଦୃଶ୍ୟ ଥରେ ଦର୍ଶନ କରି ସରସ୍ୱତୀ ମାତାକୁ ଯାଆନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦେଖନ୍ତୁ, ଇଏ ହେଉଛି ମାନା ଗାଁରେ ଥିବା ସରସ୍ୱତୀ ମାତାଙ୍କ ଉତ୍ପତ୍ତି ସ୍ଥଳ। ଯେଉଁଠୁ ସରସ୍ୱତୀ ମାତା ବାହାରିଛନ୍ତି, ସେଇ ଜାଗାରେ ବର୍ତ୍ତମାନ ଆମେ ଅଛୁ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଇଏ ହେଲା ସରସ୍ୱତୀ ମାତାଙ୍କ ଉତ୍ପତ୍ତି ସ୍ଥଳ, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ହେଲା ସରସ୍ୱତୀ ମାଙ୍କ ମନ୍ଦିର। ଆଉ କୌଣସି ଜାଗାରେ ସରସ୍ୱତୀ ମାଙ୍କୁ ଆପଣ ଦେଖିପାରିବେ ନାହିଁ, କେବଳ ମାଣା ଗାଁରେ ସରସ୍ୱତୀ ମା ଦେଖା ଦିଅନ୍ତି। ଇଏ ହେଉଛି ସେଇ ମାନା ଗାଁ, ଯେଉଁଠି ସରସ୍ୱତୀ ମାତା ଏଠୁ ବାହାରିଛନ୍ତି। ହରେ କୃଷ୍ଣ।